ସେ ସୁଯୋଗେ ଭାରତରେ ଝାସ ଦେବେ।
ଯେତେବେଳେ ପୁରଣ କାଳରେ, ପୁରଣ କଲେ ଶେଷ ବେଳେ ବ୍ରହ୍ମ ଅଣାକ୍ଷର ଶାନ୍ତି ମହାଯଜ୍ଞ ଶେଷରେ କଣ ହେବ ନା, ପୁରଣ କାଳରେ ଜ୍ୟୋତି ସମାପନ ଯେବେ ହେବ, ଆଉ ସେଇ ସମୟରେ 13 ଟୋପି ରଣ ଆପେ ସଜବାଜ, 13 ଟୋପି ରଣ ଆପେ ସଜବାଜ ଭାରତରେ ଝାସ ଦେବେ। ଏଇଟା ଭଲ ଭାବରେ ବୁଝନ୍ତୁ। ତା ମାନେ କଣ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଣ କହିଲେ? କହିଲେ 13 ଦିନିଆ ଯେ ପକ୍ଷ ହୋଇବ,
13 ଦିନିଆ ଯେ ପକ୍ଷ ହୋଇବ,
13 ଦିନିଆ ଯେ ପକ୍ଷ ହୋଇବ,
13 ଦିନିଆ ଯେ ପକ୍ଷ ହୋଇବ।